ସରକାରୀ ନିୟମାନୁଯାୟୀ ପୂଜା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ବଙ୍ଗାଳୀ ସାହିରେ ମା ଦୁର୍ଗାଙ୍କ ପୂଜା ନିରାଡମ୍ବରରେ ପାଳିତ ହୋଇଛି। ସରକାରଙ୍କ ଦ୍ୱାରା ଜନହିତରେ ଜାରି କରାଯାଇଥିବା କୋଭିଡ-19ର ସମସ୍ତ ନୀତି ନିୟମକୁ ପାଳନ କରି ପ୍ରଶାସନର ଅନୁମତିରେ ପାଳିତ ହେଉଛି ପାରମ୍ପରିକ ପୂଜା। ନା ଅଛି ବାଜା, ନା ଅଛି ତୋରଣ। ଗ୍ରାମର ମୁରବୀଙ୍କ ନିର୍ଦ୍ଦେଶକୁ ସମ୍ମାନର ସହିତ ପାଳନ କରିଛନ୍ତି ଗ୍ରାମବାସୀ। ବିଧି ବିଧାନ ଅନୁସାରେ ଚାଲିଛି ପୂଜା। ହେଲେ କୋଭିଡ-19ର କଟକଣା ଫିକା ପକାଇ ଦେଇଛି ଶ୍ରଦ୍ଧାଳୁଙ୍କ ମନ ଓ ଖୁସି। ଏହି ବଙ୍ଗାଳୀ ସାହିର ଗ୍ରାମବାସୀ କାହିଁକି, ସାରା ଦେଶରେ ମାଙ୍କ ଭକ୍ତ ତଥା ଶ୍ରଦ୍ଧାଳୁ ଆଜି ମା ସିଂହବାହିନୀ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପାଦପଦ୍ମରେ ପ୍ରଣିପାତ କରି କରୋନାରୁ ଦେଶ, ରାଜ୍ୟ ଓ ଗ୍ରାମକୁ ବଞ୍ଚାଇବାର ଭିକ୍ଷା କରୁଛନ୍ତି ଏବଂ ଆଶା ମା ଦୁର୍ଗା ଯେପରି ମହିଷାସୁରକୁ ବଦ୍ଧ କରି ଦେବଗଣଙ୍କୁ ଆନନ୍ଦ ଦେଇଥିଲେ, ଠିକ୍ ସେମିତି କରୋନା ଭୂତାଣୁ ପ୍ରାଦୁର୍ଭାବରୁ ନିଶ୍ଚୟ ଦେଶବାସୀଙ୍କୁ ଉଦ୍ଧାର କରିବେ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।